ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରକାଶ ସାହୁ ଆପଣମାନଙ୍କୁ welcome ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଟପରି ବୟ ଲକି। ବୋଉ, ଖାଇବାକୁ ଦେଲୁ ଆଉ।
କୋଡ଼ିଆ କୋଉଠି ବୁଲି ବୁଲି ଖାଇଲା, ଖାଇବାକୁ ଦେଲୁ ମତେ। ଯା ମାଗି ଖାଇବୁ ଯା।
ପୁଷ୍ପା, ପୁଷ୍ପାରାଜ ନଇବ ନାହିଁ ରେ ଶଳା। ଆସ। ମା, ମା, ଖାଇବାକୁ ନ ଦିଅ ମା। ଭଜା ପୁଷ୍ପରାଜ ଧ। ପୁଷ୍ପାରାଜ ନଇବ ନାହିଁ ରେ ଶଳା। ଆହା। ମା, ଲୁଣ, ଲୁଣ, ଲୁଣ। ଆଜି ପୁଷ୍ପରାଜ ପଖାଳ ଖାଇବ।
ନଇବ ନାହିଁ ଆଜି କହୁଥିଲା, କେମିତି ଖାଇବ ମୁଁ ଟିକେ ଦେଖିବି।
ପୁଷ୍ପା, ପୁଷ୍ପରାଜ ନଇବ ନାହିଁ ରେ ଶଳା।
ମୁଁ ଦେଖିବି।
ପୁଷ୍ପା, ପୁଷ୍ପରାଜ ନଇବ ନାହିଁ ରେ ଶଳା।
ଦେ। ହଁ, ଦେଇଛ। ତୋର କେତେ ଲାଗିବ? ମୁଁ ଶିବୁନା ମାରିବାକୁ, ମୁଁ ସେଠି ଜଣକୁ ନକ୍ ଦେଇକି, ସେ ଜଣକୁ ନକ୍ ଦେଇ ଦେଇଥିଲି, ଆଉ ଜଣକୁ ଡ୍ୟାମେଜ ଦେଇ ଦେଇଥିଲି, ଚାରି ଜଣ।
ପାଣି।
ସରିଗଲେ ସବୁ। ହଁ, ମଲା।
ହଁ।
ଭାଇ, ତମ ବାପା କୁଆଡ଼େ?
ବାପା କଥା କଣ କହିବି?
ଆଉ ବାପା ଥରେ ଦିନେ ରାଗିଗଲେ ବୋଉ ଆଉ ମୋତେ ଘରୁ ବାହାର କରିଦେଲେ। ସିଏ ଆଉ ଗୋଟେ ବାହାରି ପଳେଇଲେ। ଆଉ ଆମେ ତ ଘରୁ ବାହାର କରିଦେଲେ, ଆଉ ପଇସା ପତ୍ର ନାହିଁ, ବହୁତ ହଇରାଣ ହେବୁ। ବୋଉ କ'ଣ କରେ, ଧାନ କାଟିବାକୁ ଯିବ, ଧାନ ନେଇକି ଆସିବ, ଆଉ ଉଁସା ଶୁଖା କରୁ, ଚାଉଳ କରିକି ବିକୁ, ଖାଉ ଆଉ।
ଆଉ ତମ କାନ୍ଧ କେମିତି ବଙ୍କା ହେଲା?
ଏ କାନ୍ଧ, ବୋଉ ଯେତେବେଳେ ଧାନ ଉଁସେଇବ, ମୁଁ ସେତେବେଳେ ଶୁଖେଇବାକୁ ନେବି। ଶୁଖିବା ନେଲେ ଏଇ କର କାନ୍ଧରେ ସବୁ ହୁଏ। ମୁଁ ସେତେବେଳେ 8 ବର୍ଷ 10 ବର୍ଷର ହେଇଥିଲି। ଏଇ କର କାନ୍ଧରେ ବୋହିକି ନେଇ କୁଣ୍ଡଟା, ଏଇ କର କାନ୍ଧ ଦବି ଯାଇଛି, ଏକର କାନ୍ଧ ଉଠି ଯାଇଛି ଆଉ।
ଗୋଡ଼ କେମିତି କଣ ବଙ୍କା ହେଲା?
ଆଉ ଶୁଖେଇକି ବା ଶୁଖେଇ କହୁଥିଲି, ଶୁଖେଇକି ଏମିତି ଶୁଖଉଥିଲି ଧାନ, ଅଭ୍ୟାସ ରହିଯାଇଛି ଆଉ। ହଁ। ହଁ।
ଆଉ ତମ ମାଇପ କୁଆଡ଼େ ଗଲେ?
ମାଇପ ବା ବାଡ଼େଇକି ବିଦା କରିଦେଲି। ସେ ସବୁବେଳେ ଛାୟା ପିନ୍ଧିକି ସବୁଆଡ଼େ ବୁଲିଲା, ସେ ନେଇ ବାଡ଼େଇକି ବିଦା କଲି, ସେ ତା ବାପା କତିରେ ଅଛି।
କେବେ ବାହା ହେଇଥିଲ କେବେ?
ଲକଡାଉନ ପରେ ପରେ ବାହା ହେଇଥିଲି। ତାକୁ ଏତିକି ଜାଣିଛୁ, ଗୋଟାଏ କିସ୍ ପାଇଁ 5000 ଟଙ୍କା ଦେଇଥିଲି। ଗୋଟାଏ କିସ୍ ଦେବ ବୋଲି 5000, ସିଏ କ'ଣ ଦେଲା କି? କହିଲା ଦାଢ଼ି ବାଛି ବୋଲି ଦେଲାନି। 5000 ଟଙ୍କା ନେଇଗଲା। ମୁଁ କହିଲି ଆଉ 5000 ନେଇଛୁ, ଡ୍ରେସ୍ ପଟା କିଣିବୁ, କାହିଁକି ଛାୟା ପିନ୍ଧିକି ବୁଲୁଛୁ? ଇଏ ଡ୍ରେସ୍ କିଣିନି, ବାପାକୁ ପଇସା ଦେଇଛି, ବାପା ମଦ ପିଇ ଦେଇ ସବୁ ପଇସାରେ ମଦ ପିଇ ଦେଇଛି, ଆଉ ଡ୍ରେସ୍ କିଣିନି। ଆଉ ଖାଲି କେବଳ ମୋତେ ଦେଖି ହସିବା ପାଇଁ ବା 1000 ଟଙ୍କା ନେଇଛି। ହଁ, ଭଲ ପାଇବା ସୃଷ୍ଟି ହେଲା, ଭଲ ପାଇ ବସିଲା, ତାପରେ ବାହାଘର ହେଲା। ଆଉ ବାହାଘର ବି ଭଲ ଭଲ ହେଇଗଲା, କିଛି ଅସୁବିଧା ନାହିଁ। ସେ ବାହାଘରକୁ ବା ଗୋଟେ ଧଳା ଶାଢ଼ୀ, ନାଲି ବର୍ଡ଼ର ବାଲା ଶାଢ଼ୀ ପିନ୍ଧିକି ଯାଇଛି। ସେଠି ବି ଗହଣା ଗାଟି ଯେତିକି ନାହିଁ ସବୁ ଇମିଟେସନ୍। ହଁ।
ତାପରେ ତ ହନିମୁନ୍ ହେଇଥିବ?
ହଁ।
କୋଉଠିକି ଯାଇଥିଲ? ସିଙ୍ଗାପୁର ଯାଇଥିଲ?
ସିଙ୍ଗାପୁର ନା, ହନିମୁନ୍ ପାଇଁ ସିଙ୍ଗାପୁର ଯାଇନଥିଲି। ସିଙ୍ଗାପୁର ଯାଇଥିଲି ଥରେ, ବାହାଘର ହେଇନଥିଲା, ବୁଲିବାକୁ ଯାଇଥିଲି।
ଆଚ୍ଛା, ଆଉ?
ଆମ ଏଇଠି ଘରୁ ବାହାରିଲୁ, ଯାଇକି ପହଞ୍ଚିଲୁ ବଡ଼ପୁର। ତାପରେ ବଡ଼ପୁରରୁ ନେକ୍ସଟ ଷ୍ଟପେଜ ହେଉଛି ପେଟପୁର। ପେଟପୁର ନେକ୍ସଟ ଷ୍ଟପେଜ ହେଉଛି ଛାତିପୁର। ଛାତିପୁର ପୁଣି ଯାଇକି ସେ ଯେଉଁ ବାଁଙ୍କ ହାତୀ ଭାଙ୍ଗିକି ବେକପୁର। ବେକପୁର ଜଷ୍ଟ ଡାହାଣ ହାତୀ ଭାଙ୍ଗିକି ସେଟା ହେଉଛି ପାଟିପୁର। ପାଟିପୁର ଟିକେ ଗୋଟେ ପାହାଡ଼ ଅଛି, ପାହାଡ଼ କ୍ରସ୍ କରିବୁ ମାନେ ନିଶପୁର। ନିଶପୁର ଟିକେ ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଭିତରେ ପଶିଯିବୁ ମାନେ ସେଟା ହେଉଛି ନାକପୁର। ନାକପୁର ଜଷ୍ଟ ଟିକେ ଯିବୁ ତ ସିଙ୍ଗାପୁର ଆଉ। ହେଲା, ଆଉ ସେଠିକି ଯାଇନଥିଲୁ। ଆମେ ଯାଇଥିଲୁ କୁଦାନଗରୀ। କୁଦାନଗରୀ ଚନ୍ଦନ ବଣକୁ ଯାଇଥିଲୁ ହନୁମାନ ପାଇଁ। ହଁ, ଆମେ ସେ ଯେଉଁ ନାଲି ଗାଡ଼ିଟା କିଣିଥିଲି, ସେଇଥିରେ ଗଲୁ। ଆମେ ଯାଇକି ବୁଧବାର ବାହାରିଲୁ ଏଠି ଘରୁ, ଯାଇକି ଗୁରୁବାର ପହଞ୍ଚିଲୁ। ଆଉ ଗୁରୁବାର ତ ଆଇଁଷ ବାରି ନୁହଁ, ଶୁକ୍ରବାର ହନୁମାନ ହେଲା। ହନୁମାନ ହେଲା, ଡ୍ରେସ୍ ଗୋଟା ଭାଙ୍ଗି ଭୁଙ୍ଗି ରଖିଥିଲା, ମୋର ବି ରଖିଥିଲା, ତାର ରଖିଥିଲା ନେବା ପାଇଁ ମନ ନାହିଁ ନେଇନି। ମୁଁ ଯାହା ପିନ୍ଧିଛି ଗୋଟାଏ ଡ୍ରେସ୍, ଆଉ ତଳେ ଗୋଟାଏ ବରମୁଣ୍ଡା ପିନ୍ଧିଥିଲି, ସେ ହାଫ୍ ପ୍ୟାଣ୍ଟ, ଆଉ ସିଏ ଯାହା ଗୋଟାଏ ଲୁଗା ପିନ୍ଧିକି ଯାଇଥିଲା। ଆଉ ସେଠି ପୁଣି କେମିତି କ'ଣ ହନିମୁନ୍ କରିବୁ? ଶୁକ୍ରବାର ଦିନ ସକାଳୁ ସକାଳୁ ଗାଧେଇଲୁ, ଟିକେ ଗାଧେଇଲୁ। ସିଏ ଯାଇଛି ନଈକି, ଆଉ ନଈକି ଯାଇଛି। ଆମେ ହନିମୁନ୍ ପାଇଁ ଗୋଟେ ଗୀତ ହବ ନା କିରେ? ବିଶ୍ୱାସ କରିବୁନୁ, ଛାୟା ପିନ୍ଧିକି ପାଣି ଭିତରେ ପଶିକି ନାଚିଲା। ମୋର ଇଜ୍ଜତ କଥା ଜାଣିଥିବୁ, ଶହ ଶହ ଲୋକ ଦେଖିଲେ, ଖରାପ ଲାଗିଲା। ତାକୁ ସେଇ ନାଇଁ ବାଡ଼େଇକି ବାହାର କରିଦେଲି ତା ବାପ ଯା। ବୁଝିପାରିଲୁ ତ? ତୁ ଗୋଟେ ଝିଅଟାଏ ପୁଣି ବାହା ହେଇଛୁ, ମୋ ସ୍ତ୍ରୀ ପୁରା ଛାୟା ପିନ୍ଧିକି ନାଚୁଛୁ।
ସେଟା ଭଲ କଥା ନୁହଁ।
ମୋତେ ଗୋଟେ ମୋ ଇଜ୍ଜତ ଗୋଟେ ଅଛି ନା ନାଇଁ? ଚାରିଆଡ଼େ ଲୋକ ଦେଖିଲେ କ'ଣ କହିବେ? ଏ ପୁରା ରାଗିକି ବାଡ଼େଇକି ବସିକି ପଳେଇଲା ଛାଡ଼ିକି। ଯାଇଛି ଯାଇଛି, ମୁଁ ତାକୁ ଡାକୁନି। ପୁଷ୍ପା, ପୁଷ୍ପାରାଜ ନଇବ ନାହିଁ ତ ଶଳା ଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ।
ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବି ଜଣାନ୍ତୁ।